ନମସ୍କାର ଦର୍ଶକ ବନ୍ଧୁ, ଆଜିର ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଖାସ୍ ଖବର ଚାଲନ୍ତୁ ଶୁଣିବା।
ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 16 ତାରିଖ, ରବିବାର। ଆସିଲା ପିଲାମାନଙ୍କ ପାଇଁ ଖୁସି ଖବର। ଶିକ୍ଷା ବିଭାଗ ପକ୍ଷରୁ ଆସନ୍ତା ଏପ୍ରିଲ 17 ତାରିଖରୁ ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ। ଏହି ଖରାକୁ ଦୃଷ୍ଟିରେ ରଖି ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପୂର୍ବାହ୍ନ 6ଟା 30ରୁ 11ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ଦ୍ୱିତୀୟ ଖବର, ଏହିଥର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନଠାରୁ କନେଷ୍ଟବଳ ଭର୍ତ୍ତି ପରୀକ୍ଷା ଆଞ୍ଚଳିକ ଭାଷାରେ ହେବାକୁ ଯାଉଅଛି। ଏଥିରେ ଇଂରାଜୀ, ହିନ୍ଦୀ ବ୍ୟତୀତ 13ଟି ଆଞ୍ଚଳିକ ଭାଷା ତଥା ଓଡ଼ିଆ, ବେଙ୍ଗଲୀ, ଗୁଜୁରାଟୀ, ମରାଠୀ, ମାଲାୟାଲମ, ପଞ୍ଜାବୀ, ଉର୍ଦ୍ଦୁ, ମଣିପୁରୀ ଓ ବିଭିନ୍ନ ଭାଷାରେ ପ୍ରଶ୍ନପତ୍ର ତିଆରି କରାଯିବ। ଏହି ଅନୁଯାୟୀ ମାତୃଭାଷାରେ ଲକ୍ଷ ଲକ୍ଷ ପ୍ରାର୍ଥୀମାନେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ କରିପାରିବେ। ଆସନ୍ତା 48 ଘଣ୍ଟା ସମ୍ବଲପୁରରେ ଇଣ୍ଟରନେଟ୍ ସେବା ବନ୍ଦ। ଏହି ବନ୍ଦ ଅବଧିକୁ 17 ତାରିଖକୁ ବଢ଼ାଇ ଦିଆଯାଇଛି ଏବଂ ପିଲାମାନଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି କିଛି ମାତ୍ରାରେ କର୍ଫ୍ୟୁ କୋହଳ କରାଯାଇଛି। ପ୍ରୟାଗରାଜରେ ମାଫିଆ ଡନ୍ ଆତିକ ଅହମଦଙ୍କର ପୁଅ ଆସଦଙ୍କର ଏନକାଉଣ୍ଟରରେ ମୃତ। ଅନ୍ତିମ ସଂସ୍କାର ପାଇଁ 25ରୁ 30 ଜଣ ସାମିଲ ହୋଇଥିଲେ। ନିଯୁକ୍ତି ଖବର, ଭାରତ ଷ୍ଟିଲ୍ ଅଥରିଟି ନିଯୁକ୍ତି ବିଜ୍ଞାପନରେ ବାହାରିଛି। ଏହା ଏପ୍ରିଲ ମାସ 11 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆବେଦନର ସୀମା ନିର୍ଦ୍ଧାରଣ କରାଯାଇଛି। ଏହା ଅନଲାଇନ୍ ମାଧ୍ୟମରେ ଆବେଦନ କରାଯାଇପାରିବ। ପ୍ରାର୍ଥୀମାନଙ୍କର ବୟସ ସୀମା ଚଳିତ ମାସ 1 ତାରିଖ ସୁଦ୍ଧା ବୟସ 18ରୁ 28 ମଧ୍ୟରେ ହୋଇଥିବା ଆବଶ୍ୟକ। ଓଡ଼ିଶାର ଜଳବାୟୁକୁ ନେଇ ସାମାନ୍ୟ ଆଶ୍ୱସ୍ତି। 17 ତାରିଖରୁ ଓଡ଼ିଶାର ସ୍ଥାନେ ସ୍ଥାନେ ବର୍ଷାର ସମ୍ଭାବନା ଅଛି। ଏଥିପାଇଁ ଜଳବାୟୁ ସାମାନ୍ୟ ପରିବର୍ତ୍ତନ ଦେଖାଯାଇପାରେ। ଧନ୍ୟବାଦ।